ପ୍ରେମୀଙ୍କ ପାଇଁ ଖୁସି ଖବର। ବୁଲା କୁକୁର ମାମଲାରେ ଆଜି ସୁପ୍ରିମକୋର୍ଟଙ୍କ ବଡ଼ ରାୟ ଆସିଛି। ଏଣିକି ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ଉପରେ ଲଗାଯିବ ରୋକ୍। ହିଂସାତ୍ମକ କୁକୁରଙ୍କୁ ନିର୍ଦ୍ଦିଷ୍ଟ ସେଲ୍ଟରରେ ରଖାଯିବ। ସାରା ଦେଶରେ ଲାଗୁ ହେବ ଏହି ଗୋଟିଏ ନିୟମ। ଏନେଇ ସବୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ଗତ କିଛି ଦିନରେ ବୁଲା କୁକୁର ମାମଲା ବେଶ୍ ହଇଚଇ ହୋଇଥିଲା। କୋର୍ଟ ଏହି ମାମଲାରେ ସମସ୍ତ ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, କୁକୁରଙ୍କୁ ପ୍ରଥମେ ବନ୍ଧ୍ୟାକରଣ କରାଯାଇ ପରେ ମୁକ୍ତ ଭାବରେ ଛଡ଼ାଯିବା ଉଚିତ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଆଶ୍ରୟ ଗୃହକୁ ପଠାଯାଇଥିବା କୁକୁରମାନଙ୍କୁ ଛାଡ଼ି ଦିଆଯିବ। ବନ୍ଧ୍ୟାକରଣ ଓ ଟୀକାକରଣ ପରେ ସେମାନଙ୍କୁ ମୁକ୍ତ କରାଯିବ। କୋର୍ଟ ଅଗଷ୍ଟ 11 ତାରିଖରେ ଦେଇଥିବା ତାଙ୍କ ନିର୍ଦ୍ଦେଶରେ ସଂଶୋଧନ କରି କହିଛନ୍ତି ଯେ ବୁଲା କୁକୁରମାନଙ୍କୁ ବନ୍ଧ୍ୟାକରଣ ଏବଂ ଟୀକାକରଣ ପରେ ସେହି ଅଞ୍ଚଳରେ ପୁଣି ଛାଡ଼ି ଦିଆଯିବ। କୋର୍ଟ କହିଛନ୍ତି, ଆମେ ଏହି ମାମଲାରେ ସମଗ୍ର ଦେଶକୁ ଧ୍ୟାନରେ ରଖିଛୁ। ନିଷ୍ପତ୍ତି ପରେ କେବଳ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ବୁଲା କୁକୁରମାନଙ୍କୁ ଖାଇବାକୁ ଦିଆଯିବ। କୋର୍ଟ ଆଜି ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ଓ ଆକ୍ରମଣାତ୍ମକ କୁକୁରମାନଙ୍କୁ ସେଲ୍ଟର ହୋମରେ ରଖାଯିବ। ବୁଲା କୁକୁରମାନଙ୍କୁ ସେଲ୍ଟର ହୋମରେ ରଖାଯିବ ନାହିଁ। ଜଷ୍ଟିସ୍ ବିକ୍ରମ ନାଥଙ୍କ ନେତୃତ୍ୱରେ 3 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।